ହ୍ୟାଲୋ ଏଭ୍ରିୱାନ୍, ଆଉ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣ ତ ଜାଣିଥିବେ ନିଶ୍ଚିନ୍ତ କି 21st August ଆଗକୁ ଆସୁଛି ଆମର ASO exam ରହିଛି, OPSC under ଯେଉଁଟା ASO exam, Assistant Section Officer exam ଆସୁଛି। ତ ଆପଣ ଦେଖିପାରୁଥିବେ ଏଠି ୟୁନିୟନ୍ ବଜେଟ୍ ଯେଉଁ ଅଛି, ଆମର ଯେଉଁ ଇକୋନୋମିକ୍ ପାର୍ଟ ଅଛି, ସେଠି ଆମର ଯେଉଁ ଏବେ ରିସେଣ୍ଟଲି ଆମ ୟୁନିୟନ୍ ବଜେଟ୍ ଆମର ଅଲରେଡ଼ି ଡିକ୍ଲାର ହେଇଯାଇଛି fiscal year 22 and 23 ପାଇଁ। ତ ତାର କିଛିଟା ଇମ୍ପୋର୍ଟାଣ୍ଟ ଯେଉଁଟାକି ଅଛି, ଆପଣଙ୍କୁ ନିହାତି ଏ ଭିଡ଼ିଓରେ ଜଣାଇବି, ବହୁତ ସର୍ଟକଟ୍ରେ ଜଣାଇବି। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଆପଣ ଜାଣିଥିବେ ଯେମିତିକି ଆମର ଯେଉଁ OPSC, ଆମର ଯେଉଁ ASO ଅଛି, ଗୋଟେ ଇକୋନୋମି ପାର୍ଟ ଅଛି, ଯେଉଁଟାକି ଆପଣଙ୍କର ୟୁନିୟନ୍ ବଜେଟ୍ ମଧ୍ୟ କିଛି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ନିହାତି ଭାବରେ ଲାଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ ଏମିତି ଆପଣଙ୍କୁ ବହୁତ ସର୍ଟରେ କହିବି, କିଛି ବି ଆପଣଙ୍କୁ ଲଙ୍ଗ୍ କରିବିନି। ତ ଆପଣ ଦେଖିପାରୁଥିବେ 2022 budget ଯେଉଁ ଅଛି, ଆପଣ ଟୋଟାଲ୍ ସ୍ପେଣ୍ଡିଂ ଫୋକସ୍ କ'ଣ କ'ଣ ରହିଛି ନା, ଆପଣଙ୍କୁ ଏଠି ଦେଖିପାରୁଥିବେ ଏମିତି କି the total expenditure in 2022-23 is estimated 39.45 lakh crore, ଯେଉଁଟାକି ଆପଣ ଏଷ୍ଟିମେଟେଡ୍ ହେଇଛି। ଓକେ, ଦେନ୍ ଆପଣଙ୍କ ଦେଖିପାରୁଥିବେ ଏମିତି ଏଠି ଯେଉଁଟାକି ଆମର GDP in dollar terms ଦେଖିଲେ ଆମର ଅଲରେଡ଼ି କ୍ରସ୍ କେତେ କରିଛି ନା $3 trillion already cross କରିସାରିଛି। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଆସିଛି ଦେଖିବା। ଯେମିତି ଦେଖିବେ ଆପଣ ନା ମିନିଷ୍ଟ୍ରି ୱାଇଜ୍ ଯେଉଁ ଆଲୋକେସନ୍ ହେଇଛି, ଆପଣଙ୍କର ଡିଫେନ୍ସ ପାଇଁ 5 to 5.2K, and ଏଠି ଯେଉଁ ଆପଣଙ୍କର ଅଛି, ଏଇଟା ଟୋଟାଲ୍ କ୍ରୋର୍ସରେ ଅଛି, ଓକେ, କରୋଡ଼ରେ ଅଛି ଆପଣଙ୍କର। ତ consumer affairs, food, public distribution ପାଇଁ ଆପଣଙ୍କର 217.7K crore। Then ଆପଣଙ୍କର ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେଜ୍ ପାଇଁ 199.1K crore। Then ଆପଣଙ୍କର ହୋମ୍ ଆଫେୟାର୍ସ ପାଇଁ 185.8K crore। Then ଆପଣଙ୍କର ରେଲୱେଜ୍ ପାଇଁ 140.4K crore। Then rural development ପାଇଁ 138.2। Then agriculture ପାଇଁ 132.5, and chemicals fertilisers ପାଇଁ ଆପଣଙ୍କର ଯେଉଁଟା ଫର୍ଟିଲାଇଜର୍ସ ପାଇଁ ଆପଣଙ୍କର 107.7K, communication ପାଇଁ 105.4K crore ରହିଛି। ଦେନ୍ ଏଇ ଯେଉଁ ଫିସ୍କାଲ ଇୟରରେ ଆପଣଙ୍କର ଗତିଶକ୍ତି ନ୍ୟାସନାଲ୍ ମାଷ୍ଟର ପ୍ଲାନ୍ ମଧ୍ୟ ଆପଣଙ୍କର ସାମିଲ କରାଯାଇଛି। ତାର ସେଭେନ୍ ଇଞ୍ଜିନ୍ ଇନକ୍ଲୁଡ଼ କ'ଣ କ'ଣ ଅଛି ନା ଆପଣଙ୍କର roads, railways, airports, ports, mass transport, waterways and logistic infrastructure ପାଇଁ ଆପଣଙ୍କର ମଧ୍ୟ ୟାକୁ ଗୁରୁତ୍ୱ ଦିଆଯାଇଛି। ଦେନ୍ ଆପଣଙ୍କର ଏଇ ଫିସ୍କାଲ ଇୟରରେ ଆପଣ 400 new Bharat trains ମଧ୍ୟ ଆପଣଙ୍କୁ ସାମିଲ କରାଯାଇଛି। ଦେନ୍ ଆପଣଙ୍କର ଯେଉଁ integration of postal and railways network ମଧ୍ୟ ବଢ଼ାଇବା ପାଇଁ ମଧ୍ୟ ପ୍ଲାନ୍ କରାଯାଇଛି, ଆନାଉନ୍ସ କରାଯାଇଛି। Master plan for the complete 25,000 kilometer national highways, ଯେଉଁଟାକି ଆପଣଙ୍କର ମଧ୍ୟ ଏଠି ଏଇ ଫିସ୍କାଲ ଇୟରରେ ସାମିଲ କରାଯାଇଛି। ଦେନ୍ ଆପଣଙ୍କର ଯେଉଁ ରହିଛି data center and energy storage system ମଧ୍ୟ ଏଇ ଯେଉଁଟାକି ଆପଣଙ୍କର ଏଠି ସାମିଲ କରାଯାଇଛି। ଦେନ୍ ଆପଣଙ୍କ ଯେଉଁ agriculture and food processing ପାଇଁ କ'ଣ କ'ଣ ଦିଆହେଇଛି ନା ଆପଣଙ୍କର ଏଗ୍ରିକଲଚର ଫୁଡ୍ ପ୍ରୋସେସିଂ ପାଇଁ ଆପଣଙ୍କୁ total 1,32,513 crore ଆପଣଙ୍କର ଏଠି ସାଙ୍କସନ୍ କରାଯାଇଛି। ଦେନ୍ ଆପଣଙ୍କର ଯେଉଁ କିଷାନ ଡ୍ରୋନ୍ସ, ଆପଣ ନିହାତି ଜାଣିଥିବେ କି PM ମୋଦିଙ୍କ ଦ୍ୱାରା ଇନାଗୁରେଟ୍ ହେଇଛି, କିଷାନ ଡ୍ରୋନ୍ସ ମଧ୍ୟ ଏଠି ସାମିଲ କରାଯାଇଛି। ଦେନ୍ ଆପଣଙ୍କର ଯେଉଁ ହେଲା ଯେଉଁ ଜିରୋ ବଜେଟ୍ ନ୍ୟାଚୁରାଲ୍ ଫାର୍ମିଂ ଅଛି, ଏଟାକୁ ଆପଣଙ୍କର ଯେଉଁ ଆପଣଙ୍କ ଏଗ୍ରିକଲଚର ୟୁନିଭର୍ସିଟି ରହିଛି ସାରା ଅଲ୍ ଇଣ୍ଡିଆର ଯେଉଁ ରହିଛି, ଏଇୟାକୁ ସିଲାବସ୍ ଭାବରେ ୟାକୁ ସାମିଲ କରାଯିବ ବୋଲି ୟାକୁ କୁହାଯାଇଛି। ଦେନ୍ ଆପଣ ଯେଉଁ ଏଜୁକେସନ୍ ରହିଲା, ଡିଜିଟାଲ ୟୁନିଭର୍ସିଟିଜ୍ ମଧ୍ୟ ଆପଣଙ୍କର ମାନେ ଏଷ୍ଟାବ୍ଲିଶ କରାଯିବ। Then One Class One TV channel program ମଧ୍ୟ ଏକ୍ସପାଣ୍ଡ କରାଯିବ to 200 TV channels। Then ଆପଣଙ୍କ digital ecosystem for skilling and livelihood, ଯେଉଁଟାକି ଦ ଦେଶ ଟାକ୍ ଇ ପୋର୍ଟାଲ ଆପଣଙ୍କର ଲଞ୍ଚ ମଧ୍ୟ କରାଯିବ। ଦେନ୍ ଆପଣ ଯେଉଁ ହେଲ୍ଥ କେୟାର ପାଇଁ ଆପଣଙ୍କୁ କେତେ କ'ଣ ଦିଆହେଇଛି ନା ହେଲ୍ଥ କେୟାର ପାଇଁ ଆପଣଙ୍କୁ ଆଲୋକେଟ୍ କରାହେଇଛି 86,200 crore in union budget ଆପଣଙ୍କୁ ଆଲୋକେଟ୍ କରାଯାଇଛି। ଦେନ୍ ଆପଣ ଯେଉଁ ଟ୍ୟାକ୍ସ ପ୍ରପୋଜାଲ୍ସ ପାଇଁ ଆପଣଙ୍କ ଯେମିତି ଜାଣିଥିବେ କି ଆମର କ୍ରିପ୍ଟୋ କରେନ୍ସି ଆମେ ଯେଉଁ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ 30% ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, ଓକେ। ଦେନ୍ ଆପଣଙ୍କର ଯେଉଁ ରହିଛନ୍ତି ଆପଣଙ୍କର ଯେଉଁମାନେ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି କିମ୍ବା କୌଣସି ତାଙ୍କ ପାଇଁ କୌଣସି ମଧ୍ୟ ଟ୍ୟାକ୍ସ ତାଙ୍କୁ ଡିଡକ୍ଟ କରାଯିବ ନାହିଁ। ଆଗରୁ ଯେମିତି ଥିଲା ଏ ମଧ୍ୟ ସେମିତି ରହିଛି। ସୋ ବେସିକାଲି ଏତିକି ଡିଟେଲ୍ସ ଥିଲା। ଆପଣଙ୍କୁ ବହୁତ ସର୍ଟକଟ୍ରେ କହିଲି ଆପଣଙ୍କ କେଉଁଠି ପାଇଁ କେତେ କ'ଣ ଆପଣଙ୍କ ଆଲୋକେଟ୍ ହେଇଛି, ଟଙ୍କା ଆଲୋକେଟ୍ ହେଇଛି। ଦେନ୍ ଆପଣଙ୍କର କ'ଣ କ'ଣ ନୂଆ ଆସିବ, ଏଇ ଯେଉଁ ଆମର ଯେଉଁ ଫିସ୍କାଲ ଯେଉଁ ଆପଣଙ୍କର ୟୁନିୟନ୍ ବଜେଟ୍ ଘୋଷଣା କରାଗଲା, ସେଇଠି କ'ଣ କ'ଣ ଆସିବ, ଯେମିତି ବନ୍ଦେ ଆଉ ଯେଉଁଟାକି ଟ୍ରେନ୍ ଆସିବ, ଆପଣଙ୍କର ରୋଡ଼ ମଧ୍ୟ 25,000 କିଲୋମିଟର ପର୍ଯ୍ୟନ୍ତ ଆପଣ ଏକ୍ସଟେଣ୍ଡ ମଧ୍ୟ କରାଯିବ। ଦେନ୍ ଏମିତି ବହୁତ ପ୍ରକାର ସୁବିଧା ମଧ୍ୟ ଆସିଛି, ବହୁତ ପ୍ରକାର ସୁବିଧା ମଧ୍ୟ ରହିଛି। ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ଡିଜିଟାଲ କଏନ୍ ଟ୍ରାଞ୍ଜାକ୍ସନ୍, ଯେଉଁଟାକି ଆପଣ କ୍ରିପ୍ଟୋ କରେନ୍ସି ରହିଲା, ସେଥିରେ ଆପଣ 30% ଟ୍ୟାକ୍ସ ମଧ୍ୟ ଆପଣଙ୍କୁ ପେ କରିବାକୁ ପଡ଼ିବ। ସୋ ବେସିକାଲି ପୁରା ଡିଟେଲ୍ସ ଥିଲା। ଆପଣଙ୍କୁ ଆଶା କରୁଛି ଆପଣ ବହୁତ ଭଲରେ ସେ ବୁଝି ଯାଇଥିବେ, ବହୁତ ସର୍ଟରେ ବୁଝି ଯାଇଥିବେ। ତ ଆଶା କରୁଛି ନିହାତି ଭାବରେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ନିହାତି ଭାବରେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।